ପ୍ରତିବର୍ଷ ଅଗଷ୍ଟ 19 ତାରିଖରେ ବିଶ୍ୱ ଫଟୋଗ୍ରାଫି ଦିବସ ପାଳନ ହେଉଥିବା ବେଳେ ପାରଳାଖେମୁଣ୍ଡିରେ ଫଟୋଗ୍ରାଫର ମହାସଂଘ ପକ୍ଷରୁ ବିଶ୍ୱ ଫଟୋଗ୍ରାଫି ଦିବସ ଧୁମଧାମର ସହିତ ପାଳନ କରାଯାଇଛି। ବିଶ୍ୱ ଫଟୋଗ୍ରାଫି ଦିବସ 2025ର ବାର୍ଷିକ ଉତ୍ସବ ପାରଳାଖେମୁଣ୍ଡିଠାରେ ଅନୁଷ୍ଠିତ ହୋଇଥିଲା। ସକାଳ 8 ଘଟିକା ସମୟରେ ପାରଳାଖେମୁଣ୍ଡିରେ ସମସ୍ତ ସଦସ୍ୟ ଭାଗ ନେଇ ବିଶ୍ୱ ଫଟୋଗ୍ରାଫି ଦିବସରେ ପାରଳାଖେମୁଣ୍ଡି ରାଜଦାଣ୍ଡ ସମ୍ମୁଖରେ କେକ୍ କାଟି ଫଟୋଗ୍ରାଫି ଦିବସ ପାଳନ କରିଥିଲେ। ତେବେ ଫଟୋଗ୍ରାଫରଙ୍କ କହିବା ଅନୁଯାୟୀ, ଫଟୋ ସବୁବେଳେ ସମସ୍ତଙ୍କୁ ପ୍ରତ୍ୟେକ ସମୟରେ ଆବଶ୍ୟକ ପଡ଼ିଥାଏ।
186వ ప్రపంచ ఫోటోగ్రఫీ దినోత్సవం సందర్భంగా మా గజపతి జిల్లా ఇప్పు అసోసియేషన్ ద్వారా ఈరోజు ఫోటోగ్రఫీ దినోత్సవ వేడుకలను మా అందరు ఫోటోగ్రఫీ మిత్రులందరితో కలిసి ఈరోజు ఘనంగా జరుపుకోవడం జరిగింది. ఈ శుభ సందర్భంగా ప్రతి ఒక్కరికి, మా యొక్క సంఘ సభ్యులందరికీ కూడా ఈరోజు ఫోటోగ్రఫీ దినోత్సవ శుభాకాంక్షలు తెలియజేస్తాను.
ସୁଖ ଦୁଃଖର ପ୍ରତ୍ୟେକ ମୁହୂର୍ତ୍ତକୁ ଆମେ କ୍ୟାମେରା ସାହାଯ୍ୟରେ ଉତ୍ତୋଳନ କରିଥାଉ। ଫଟୋଗ୍ରାଫର ସମସ୍ତଙ୍କ ମୁହଁରେ ହସ ଫୁଟାଇଥାଏ। ତେଣୁ ଆଜିର ଦିନଟି ପ୍ରତ୍ୟେକ ଫଟୋଗ୍ରାଫରଙ୍କ ପାଇଁ ବଡ଼ ଦିନ ହୋଇଥାଏ। ତେଣୁ ଆଜି ପାରଳାଖେମୁଣ୍ଡି ଅଞ୍ଚଳର ସମସ୍ତ ଫଟୋଗ୍ରାଫର ବିଶ୍ୱ ଫଟୋଗ୍ରାଫି ଦିବସକୁ ଧୁମଧାମରେ ପାଳନ କରୁଥିବା ଦେଖିବାକୁ ମିଳିଛି।
ଆଜି ବିଶ୍ୱ ଫଟୋଗ୍ରାଫି ଦିନୋତ୍ସବ କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲାରେ ବଡ଼ଦାଣ୍ଡଠାରୁ ଆମର ଗଜପତି ଜିଲ୍ଲା ଫଟୋଗ୍ରାଫି ସଭ୍ୟ ସମସ୍ତେ ଆଜି ପାଳନ କରୁଛୁ। ଠାକୁରାଙ୍କୁ ଆଜି ଫୁଲମାଳ ଦେଇ ଆମେ ସବୁ ସଭ୍ୟ ଯାକ ଗୋଟେ କେକ୍ କାଟିଂ କରିକି ଆମେ ଗୋଟେ ଖୁସିର ଦିନ ହେଲେ ଆମେ ଭାବିକି ଏଇଟା ପାଳନ କରୁଛୁ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।